ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଉତ୍କଳ ନ୍ୟୁଜ୍ର ସ୍ୱାଗତ। ଅକ୍ଷୟ ତୃତୀୟା ପରେ ପୁଣି ଥରେ କମିଲା ସୁନା ଦର। ଯେଉଁମାନେ ସୁନା ରୂପା କିଣିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଆସିଲା ଖୁସି ଖବର। ତ ଚାଲନ୍ତୁ ଜାଣିବା 24 କ୍ୟାରେଟ, 22 କ୍ୟାରେଟ ଏବଂ 18 କ୍ୟାରେଟ ସୁନା ଦର କେତେ ରହିଛି ଏବଂ ତା ସହିତ ରୂପା ଦର କେତେ ରହିଛି। ତ ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟକୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ପ୍ରେସ୍ କରି ରଖନ୍ତୁ। ରାଜ୍ୟରେ ହ୍ରାସ ପାଇଲା ସୁନା ଦର। ସୁନା ମୂଲ୍ୟ 1 ଲକ୍ଷ ଟଙ୍କାର ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ପରେ କ୍ରମାଗତ ଭାବରେ ହ୍ରାସ ପାଉଛି ସୁନା ଦର। ତଥାପି ମଙ୍ଗଳବାର ଦିନ ସୁନା ନିଶ୍ଚିତ ଭାବରେ ମହଙ୍ଗା ହୋଇଥିଲା, କିନ୍ତୁ ଅକ୍ଷୟ ତୃତୀୟା ପରବର୍ତ୍ତୀ ସମୟଗୁଡ଼ିକରେ ସୁନା ଦରରେ ହ୍ରାସ ପରିଲକ୍ଷିତ ହେଉଛି। ସୁନା ମୂଲ୍ୟ ବୃଦ୍ଧି ପଛରେ କାରଣ ହେଉଛି ଡଲାର କ୍ରମାଗତ ହ୍ରାସ ପାଉଥିବା ମୂଲ୍ୟ। ଆଜି ସକାଳ 8ଟା 20 ସୁଦ୍ଧା ଏମ୍ସିଏକ୍ସରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 94,750 ଟଙ୍କା ଥିଲା। ଏହାର ଅର୍ଥ ହେଉଛି 101 ଟଙ୍କା ହ୍ରାସ ପାଇଛି। ସରକାରୀ ୱେବସାଇଟ୍ ଅନୁଯାୟୀ ଏମ୍ସିଏକ୍ସରେ ରୂପା ମଧ୍ୟ 18 ଟଙ୍କା ହ୍ରାସ ପାଇଛି ଏବଂ ଏହା କିଲୋଗ୍ରାମ ପିଛା 94,406 ଟଙ୍କାରେ ବିକ୍ରି ହେଉଛି। ଦିଲ୍ଲୀରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 98,550 ଟଙ୍କା ତଳକୁ ଖସିଛି। ଓଡ଼ିଶାରେ ମଧ୍ୟ ସୁନା ଦର 56,000 ଟଙ୍କା ତଳକୁ ଖସିବାର ସମ୍ଭାବନା ରହିଛି ବୋଲି ମନିଷ୍ଟାର ଆକଳନ କରିଛି। ଓଡ଼ିଶାରେ ମଧ୍ୟ ସୁନା ଦର 56,000 ଟଙ୍କା ତଳେ ଖସିବାର ସମ୍ଭାବନା ରହିଛି ବୋଲି ମନିଷ୍ଟାର ଆକଳନ କରିଛି। ଓଡ଼ିଶାରେ ନୂଆ ସୁନା ଖଣି ଆବିଷ୍କାର ମଧ୍ୟ ଭବିଷ୍ୟତରେ ଦରକୁ ପ୍ରଭାବିତ କରିପାରେ। ତ ଦର୍ଶକ ବନ୍ଧୁ, ସୁନା ଏବଂ ରୂପା କିଣିବାକୁ ଯାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ତ ଓଡ଼ିଶାରେ ସୁନା ଦର ହ୍ରାସ ପାଇଛି। ତ ବନ୍ଧୁଗଣ, ଏହା ଥିଲା ଆଜିର ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ନିହାତି ଭାବେ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରି ରଖନ୍ତୁ।